ଏଥର କୁମ୍ଭମେଳା ହେବ ଦିବ୍ୟ-ଭବ୍ୟ ଡିଜିଟାଲ। ତୀର୍ଥରାଜ ପ୍ରୟାଗରେ ଚାଲିଛି ବିଶ୍ୱର ସବୁଠୁ ବଡ଼ ଆୟୋଜନ, ଯେଉଁଠି ହେବ ଏକତାର ମହାଯଜ୍ଞ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରୁ ଆରମ୍ଭ ହେବାକୁ ଯାଉଥିବା ମହାକୁମ୍ଭ ମେଳା ପାଇଁ 5700 କୋଟି ଟଙ୍କାର 167ଟି ଉନ୍ନୟନମୂଳକ ଯୋଜନାର ଲୋକାର୍ପଣ କରିଛନ୍ତି। ତା ସହିତ ନିଜ ଅଭିଭାଷଣରେ ଏ ମେଳାକୁ ଏକ ଭାରତ ଶ୍ରେଷ୍ଠ ଭାରତର ଛବି ବୋଲି ବର୍ଣ୍ଣନା କରି ମୋଦି କହିଥିଲେ, ମହାକୁମ୍ଭ ଦେଶର ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରିଚୟକୁ ଶୀର୍ଷକୁ ନେଇଥାଏ। କୁମ୍ଭ ମେଳାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ହେଲେ ପୂର୍ବ ସରକାର ଏହାର ମାହାତ୍ମ୍ୟକୁ ଗୁରୁତ୍ୱ ଦେଉନଥିଲେ। ଯେହେତୁ ଏଠି ବିଶ୍ୱର ସବୁଠୁ ବଡ଼ ଆୟୋଜନ ଚାଲିଛି, ତେଣୁ ଆମ ସରକାର ଏହାକୁ ଭବ୍ୟ କରିବାକୁ ସବୁ ପ୍ରକାରର ଉଦ୍ୟମ କରୁଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯିବା ଆମ ସରକାରର ଦାୟିତ୍ୱ। ମୋଦିଙ୍କ ଦ୍ୱାରା ଲୋକାର୍ପିତ ପ୍ରକଳ୍ପ ମଧ୍ୟରେ 10ଟି ନୂଆ ରୋଡ ଓଭରବ୍ରିଜ ସହ ଫ୍ଲାଇଓଭର ଓ ସ୍ଥାୟୀ ସ୍ନାନଘାଟ ରହିଛି।
इस महाकुंभ का वर्णन एक वाक्य में करना हो तो मैं कहूंगा, ये एकता का ऐसा महायज्ञ होगा जिसकी चर्चा पूरी दुनिया में होगी। धार्मिक यात्राओं का इतना महत्व होने के बावजूद पहले की सरकारों के समय इनके महात्म्य पर ध्यान नहीं दिया गया, लेकिन आज केंद्र और राज्य में भारत के प्रति आस्था, भारतीय संस्कृति को मान देने वाली सरकार है।
ପ୍ରଧାନମନ୍ତ୍ରୀ ଆଜି ପ୍ରୟାଗ କ୍ଷେତ୍ରରେ ପହଞ୍ଚି କୁମ୍ଭମେଳାର ସଫଳତା କାମନା କରି ପ୍ରଥମେ କୁମ୍ଭ କଳସର ପୂଜନ କରିଥିଲେ, ଯାହାକୁ ପୁରାଣ ବର୍ଣ୍ଣିତ ଅମୃତ କଳସର ପ୍ରତୀକ ଭାବରେ ବିବେଚନା କରାଯିବ। ତାପରେ ବଡ଼େ ହନୁମାନଙ୍କୁ ପୂଜା କରିବା ସହ ଅକ୍ଷୟ ବଟ ପରିକ୍ରମା ସହ ବୋଟ୍ରେ ବସି ସଙ୍ଗମ ସ୍ଥଳ ମଧ୍ୟ ବୁଲିଥିଲେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏଥର କୁମ୍ଭମେଳା ବିଶ୍ୱରେ ପରିଚିତ ହେବ।
कुंभ कैसे होना चाहिए? भव्य भी हो, दिव्य भी हो, स्वच्छ भी हो, सुरक्षित भी हो, सुव्यवस्थित भी हो। यह परिकल्पना आदरणीय प्रधानमंत्री जी ने 2019 में दी। आज आदरणीय प्रधानमंत्री जी हजारों करोड़ रुपए की इन अस्थायी परियोजनाओं का शुभारंभ अपने कर कमलों से कर रहे हैं।
ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଆହ୍ଲାବାଦର ତ୍ରିବେଣୀ ସଙ୍ଗମରେ ଚାଲିବାକୁ ଥିବା ମହାକୁମ୍ଭ ମେଳାରେ ଏଥର ପ୍ରାୟ 40 କୋଟି ଲୋକଙ୍କର ସମାଗମ ହେବାର ସମ୍ଭାବନା ରହିଛି। ସେଥିପାଇଁ ରେଳ ଷ୍ଟେସନରୁ ସଙ୍ଗମ ସ୍ଥଳ ଯାଏ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଇଏ ପ୍ରୟାଗରାଜ ରେଲୱେ ଜଙ୍କସନର ଦୃଶ୍ୟ, ଯେଉଁଠିକୁ କୁମ୍ଭମେଳା ପାଇଁ ସାରା ଦେଶରୁ ଗଡ଼ିବ 3000 ସ୍ୱତନ୍ତ୍ର ଟ୍ରେନ୍ ସାଙ୍ଗକୁ ମୋଟ 10,000 ଟ୍ରେନ୍। 1610 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପର ବି ଆଜି ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେଠିକା ପ୍ରସ୍ତୁତି ପରଖିବାକୁ ପ୍ରୟାଗରାଜ ଷ୍ଟେସନରେ ବି ପହଞ୍ଚିଥିଲା ଓଟିଭି। ଇଏ ରେଳ ଷ୍ଟେସନରୁ ସାରା ପ୍ରୟାଗରାଜ ସହର ଉପରେ ନଜର ରଖିଥିବା ସିସିଟିଭି କଣ୍ଟ୍ରୋଲ ରୁମ୍।
ପ୍ରୟାଗରାଜ କୁମ୍ଭମେଳା ପାଇଁ ଆପଣ ଦେଖୁଥିବେ କି ରେଲୱେ ଡିପାର୍ଟମେଣ୍ଟର ଇଏ ପୁରା ଯେଉଁ ସିସିଟିଭିର ବ୍ୟବସ୍ଥା ଏବଂ ତା ସହିତ କଣ୍ଟ୍ରୋଲ ରୁମ୍ ଏହା କରାଯାଇଛି। ପାଖାପାଖି 1300ରୁ ଅଧିକ କ୍ୟାମେରା ଲାଗିଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠାରୁ ଆପଣ ଦେଖିବେ, ଯେମିତି ଯେଉଁ ଲୋକମାନେ ଆସିବେ ସେମାନଙ୍କର ରହଣି ଏବଂ ଯେଉଁଠି ଓହ୍ଲେଇବେ ଏବଂ ସେ ଭିତରେ ଯଦି କେହି ସସ୍ପେକ୍ଟେଡ୍ ବ୍ୟକ୍ତି ମଧ୍ୟ ଦେଖାଯାଆନ୍ତି, ତାକୁ କିଭଳି ଭାବରେ ଟ୍ରାପ୍ କରାଯିବ, ଇଏ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି।
उस क्रिमिनल या कोई ऐसे लोगों को फोटो पहले से फीड कर देते हैं। अगर वो हमारे स्टेशन आएगा तो हमें ब्लिंक करेगा, अलर्ट जारी करेगा कि ये आदमी आपके स्टेशन में है। वो 30 कैमरे हैं, वो 320 कैमरे every platform, every FOB, every enclosures, मतलब कि आप कहोगे कि हमारे सारे एरिया कवर्ड है।
2019ରେ ପ୍ରୟାଗରାଜ କୁମ୍ଭମେଳାକୁ ୟୁନେସ୍କୋ ପକ୍ଷରୁ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ମିଳିସାରିଛି। ପ୍ରୟାଗରାଜରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।